ନମସ୍କାର ବନ୍ଧୁମାନେ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ସିରିଜ ଖେଳାଯାଉଛି, ଯେଉଁଥିରେ ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କା ଦଳକୁ ହରାଇବା ପରେ ରଚିଲା ଇତିହାସ। ଏବେ 1-0ରେ ମ୍ୟାଚକୁ ଜିତିଲା ଟି-20 ସିରିଜ। କିନ୍ତୁ ବନ୍ଧୁମାନେ, ପ୍ରଥମ ଟି-20 ସିରିଜ ଟିମ୍ ଇଣ୍ଡିଆ ଓ ଶ୍ରୀଲଙ୍କା ଦଳକୁ କେମିତି ହରାଇଲା, ଆମେ ଏହି ଭିଡ଼ିଓ ମାଧ୍ୟମରେ ବତାଇବୁ। ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ରେଣ୍ଡ ଅଟନ୍ତି, ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଭୁଲନ୍ତୁ ନା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଘୋଷଣା ହେଲା ତିନୋଟି ଟି-20 ସିରିଜ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ ସମ୍ଭାଳିବେ ଟିମ୍ ଇଣ୍ଡିଆରେ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟି-20 ସିରିଜ ଟସ୍ ଜିତିଲା, ତାଙ୍କେ ବୋଲିଂ କରିବାର ନିର୍ଣ୍ଣୟ ନେଲେ। ଶ୍ରୀଲଙ୍କା ଦଳ ପ୍ରଥମ ବ୍ୟାଟିଂ କରି 180 ରନ୍ ବନାଇଥିଲେ 7 ୱିକେଟରେ, ଯେଉଁଥିରେ ଭାରତୀୟ ଦଳର ସବୁଠୁ ୱିକେଟ ନେଇଛନ୍ତି ଅର୍ଶଦୀପ ସିଂ, ତିନୋଟି ୱିକେଟ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଜିତିବା ପାଇଁ ଏବେ 20 ଓଭରରେ 181 ରନ୍ ଦରକାର। ତାପରେ ଭାରତୀୟ ଦଳ ଇଶାନ କିଶାନ ଓ ଶୁଭମନ ଗିଲ୍ ଆସୁ ଆସୁ ଚୌକା ଛକାର ବର୍ଷା କରିଦେଲେ। ଏବେ ଭାରତୀୟ ଦଳ ମାତ୍ର 6 ଓଭରରେ 58 ରନ୍ ବନାଇଥିଲେ, ଦୁଇଟି ୱିକେଟ। କିନ୍ତୁ ବନ୍ଧୁମାନେ, 7 ଓଭରରେ ଭାରତୀୟ ଦଳ ତିନୋଟି ୱିକେଟ ପଳାଇଥିଲା। ଏହାପରେ ଲାଷ୍ଟ ମୋମେଣ୍ଟରେ ସୂର୍ଯ୍ୟକୁମାର ଯାଦବ ହାରିବା ମ୍ୟାଚକୁ ଜିତାଇଦେଲେ, ଯେଉଁଥିରେ 80 ରନ୍ ବନାଇଥିଲେ। 42 ବଲରେ ପାଞ୍ଚଟି ଛକା, ଛଅଟି ଚୌକା ମାରିଥିଲେ, ଯେଉଁଥିରେ ଭାରତୀୟ ଦଳ 185 ରନ୍, ଲାଷ୍ଟକୁ ବାକି ଥିଲା ପାଞ୍ଚଟି ବଲ୍, ଭାରତ ଦଳ ଛଅଟି ୱିକେଟରେ ଜିତିଲା ଶ୍ରୀଲଙ୍କା।